ପିଲାମାନେ, ମିଶନ 100କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପରିସଂଖ୍ୟାନର କିଛିଟା ସୂତ୍ର ପଢ଼ିବା, ତା ସହିତ ଆମେ କିଛିଟା MCQ practice କରିବା। ଆମେ ପୂର୍ବରୁ ଆଲଜେବ୍ରାର କିଛି ବିଷୟ ଅପଲୋଡ଼ କରିସାରିଛେ, ପ୍ରାୟ 5 6ଟି ଭିଡ଼ିଓ ମୁଁ ଦେଇସାରିଛି। ଆଜି ଆମେ ପରିସଂଖ୍ୟାନ ବିଷୟରେ ପଢ଼ିବା। ଯଦି କିଏ ଦେଖିନାହ, ତେବେ ଡେସ୍କ୍ରିପସନ୍ ବକ୍ସରୁ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍ ସାହାଯ୍ୟରେ ତୁମେ ଦେଖିପାରିବ। ତ ଆମେ ପରିସଂଖ୍ୟାନ ବିଷୟରେ କିଛିଟା MCQ କରିବା ପୂର୍ବରୁ ଆମେ ପ୍ରଥମେ ପରିସଂଖ୍ୟାନ ବିଷୟରେ କିଛିଟା ସୂତ୍ର ବା କିଛିଟା ଟେକ୍ନିକ୍ ଆମେ ମନେ ରଖିବା, ତାପରେ ଆମେ MCQକୁ ଯିବା। ତ ପ୍ରଥମେ ଦେଖିବା ଯେ ପରିସଂଖ୍ୟାନ କହିଲେ କ'ଣ। ତ ପରିସଂଖ୍ୟାନ କହିଲେ କ'ଣ ନା ତଥ୍ୟ ସଂଗ୍ରହ। ଆମେ ଗୋଟେ ସଂଗ୍ରହ, ମାନଙ୍କର କିଛି ପିଲାଙ୍କର ମାର୍କ ଆମେ କ'ଣ କରିବା ନା ସଂଗ୍ରହ କରିବା। ପ୍ରଥମେ ତା'ର ସଂଗ୍ରହ କରିବା, ତଥ୍ୟ ସଂଗ୍ରହ କରିବା, କିଏ କେତେ ମାର୍କ ରଖିଲା ପ୍ରଥମେ ସଂଗ୍ରହ କରିବା। ତାପରେ ତାକୁ ବିଶ୍ଳେଷଣ କରିବା। ବିଶ୍ଳେଷଣ ମାନେ ତାକୁ ସଜେଇକି ଲେଖିବା, ତାକୁ ସ୍ତମ୍ଭ ଲେଖରେ ହେଉ ବା ବୃତ୍ତ ଲେଖରେ ହେଉ ବା ସାନରୁ ବଡ଼ କ୍ରମରେ ହେଉ, ତାକୁ ସଜେଇକି ଲେଖିବାର ଯେଉଁ ଟେକ୍ନିକ୍ ଆମେ ଚିନ୍ତା କରିବା। ତାକୁ ବିଶ୍ଳେଷଣ କରି କେଉଁ ପ୍ରକାର ତଥ୍ୟକୁ କେମିତି ଉପସ୍ଥାପନ କଲେ ସହଜ ହେବ, ତାକୁ ଆମେ ପ୍ରଥମେ ବୁଝିବା, ତାକୁ ବିଶ୍ଳେଷଣ କରିବା ଓ ତାପରେ ସେ ତଥ୍ୟକୁ ଉପସ୍ଥାପନ କରିବା। ଏଇଟା ହେଉଛି ପରିସଂଖ୍ୟାନ, ତଥ୍ୟର ଉପସ୍ଥାପନା। ତଥ୍ୟର ଉପସ୍ଥାପନା ତା ଅର୍ଥ ତଥ୍ୟ ସଂଗ୍ରହ ପ୍ରଥମେ କରିବା। ସଂଗ୍ରହ କରିବା ହେଉଛି ପ୍ରଥମ କାର୍ଯ୍ୟ। ତାପରେ ଯାହା ସଂଗ୍ରହ କଲେ ତାକୁ ବିଶ୍ଳେଷଣ କରିବା ବା ଆନାଲାଇଜ୍ କରିବା, ତାପରେ ତାକୁ ଉପସ୍ଥାପନ କରିବା। ବୁଝିଲା ତ? ଏଇ ଯେଉଁ ତିନିଟା ଜିନିଷ ରହିଲା, ଏଇ ତିନିଟା ଜିନିଷକୁ ମିଶାଇଲେ ଆମେ କ'ଣ କହିବା ନା ପରିସଂଖ୍ୟାନ ବୋଲି କହିବା। ତ ପରିସଂଖ୍ୟାନ ହେଉଛି କ'ଣ? ତାକୁ ଷ୍ଟାଟିଷ୍ଟିକ୍ସ। ତଥ୍ୟ ସଂଗ୍ରହ, ବିଶ୍ଳେଷଣ ଓ ତଥ୍ୟର ଉପସ୍ଥାପନା ସମ୍ବନ୍ଧୀୟ ବିଜ୍ଞାନକୁ ପରିସଂଖ୍ୟାନ କୁହାଯାଏ। ପରିସଂଖ୍ୟାନ ସମ୍ବନ୍ଧରେ ଆମେ କିଛିଟା ନଲେଜ ଆଗରୁ ଜାଣିଛେ। ମୁଁ ଖାଲି ତୁମକୁ ଓଭରାଲି ଟିକେ ଟିକେ ସୂତ୍ର କହିଦେଉଛି। ଆମେ କ୍ଲାସ୍ 10ରେ କିଛି ପରିସଂଖ୍ୟାନର ଯେଉଁ ରହିଛି କେନ୍ଦ୍ରୀୟ ପ୍ରବଣତା, ତ ସେ କେନ୍ଦ୍ରୀୟ ପ୍ରବଣତା ବିଷୟରେ ଟିକେ ଆମେ ପଢ଼ିଥିଲେ। ତ କେନ୍ଦ୍ରୀୟ ପ୍ରବଣତା ଆମର ତିନି ପ୍ରକାର ଥିଲା। କ'ଣ କ'ଣ ଥିଲା ନା ଏକରେ ଥିଲା ମାଧ୍ୟମାନ। ମାଧ୍ୟମାନକୁ କୁହନ୍ତି ହାରାହାରି। କେତେ ଗୁଡ଼ିଏ ତଥ୍ୟର ହାରାହାରି ମାପକୁ କୁହନ୍ତି ମାଧ୍ୟମାନ। ମାଧ୍ୟମାନକୁ ସଂକେତରେ ଆମେ ଲେଖୁଛେ ଏମ୍। ତାପରେ ମଧ୍ୟମା, ମଧ୍ୟମା କହିଲେ ମିଡ଼ିଆନ୍। ମିଡ଼ିଆନ୍ କହିଲେ କ'ଣ ଲେଖୁଛେ ତାକୁ ସଂକେତରେ ନା MD। ତାପରେ ଗରିଷ୍ଠକ, ଗରିଷ୍ଠକକୁ ଆମେ ସଂକେତରେ ଲେଖୁ, ତାର ଇଂଲିଶ ହେଉଛି ମୋଡ଼। ତ ମୋଡ଼ର ଆସିଲା MO। ତ ଏତିକି ଆମେ ଜାଣିଛେ ଅଲରେଡ଼ି। ଆଉ କ'ଣ ଜାଣିଛେ ନା ମାଧ୍ୟମାନ, ମଧ୍ୟମା ଓ ଗରିଷ୍ଠକ ଏମାନେ କ'ଣ ନା କେତେ ଗୁଡ଼ିଏ ତଥ୍ୟର ହାରାହାରି ମାପକୁ କୁହନ୍ତି ମାଧ୍ୟମାନ। ମଧ୍ୟମ ସ୍ଥାନରେ ଥିବା ଲବ୍ଧାଙ୍କୁ କୁହନ୍ତି ମଧ୍ୟମା। ଦେଖିଦେବା ପିଲାମାନେ, ଏଠି ଯେଉଁ ଲେଖା ହେଇଛି, ଗୋଟିଏ ସାଂଖ୍ୟିକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କମାନଙ୍କର ହାରାହାରି ମାପକୁ ମାଧ୍ୟମାନ କୁହାଯାଏ। ପରୀକ୍ଷାରେ ପଡ଼ିବ ଯେ କେତେକ ତଥ୍ୟାବଳୀର ହାରାହାରି ମାପକୁ କ'ଣ କୁହାଯାଏ ନା ମାଧ୍ୟମାନ, ହାରାହାରି। ଆଚ୍ଛା, ମଧ୍ୟମ କହିଲେ କ'ଣ ନା ମଧ୍ୟମ ସ୍ଥାନରେ ଥିବା ଲବ୍ଧାଙ୍କକୁ ମଧ୍ୟମା କୁହାଯାଏ। ଆମର ଯେତେଟା ସ୍ଥାନ ଥିବ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଭଳି ଯେତୋଟି ସ୍ଥାନ ଥିବ, ମଧ୍ୟମ ସ୍ଥାନ ଯିଏ ଥିବ, ମଧ୍ୟମ ସ୍ଥାନରେ ଯେଉଁ ଲବ୍ଧାଙ୍କ ଥିବ ସେ ଲବ୍ଧାଙ୍କ ହେଉଛି ମଧ୍ୟମା। ଆଉ ଗରିଷ୍ଠକ କହିଲେ କ'ଣ ନା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ତଥ୍ୟାବଳୀର ଗରିଷ୍ଠକ ବୋଲି କୁହାଯାଏ। ଆମେ ଯେତେବେଳେ କିଛିଟା MCQ କରିବା, ୟାକୁ ବେସ୍ କରି କରିବା। ଏବେ ମୁଁ ଖାଲି ତୁମକୁ ଓଭରାଲି କିଛିଟା ସୂତ୍ର କହିଦେଉଛି। ଆମେ ଆଉ କ'ଣ ପଢ଼ିଥିଲେ ନା ମାଧ୍ୟମାନର ସୂତ୍ର ପଢ଼ିଥିଲେ, ବିଭିନ୍ନ ତାର ଥିଲା, ପଦ୍ଧତି ଥିଲା। ଆମର ଜେନେରାଲି ମାଧ୍ୟମାନ କହିଲେ କ'ଣ ନା ସୂତ୍ରଟି ହେଉଛି, ଦେଖ ବୋଲେ ସୂତ୍ରଟି ହେଉଛି ଯେ ମାଧ୍ୟମାନ ଏକ ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକର, ଯଦି ଲବ୍ଧାଙ୍କ ଗୁଡ଼ିକ ଆମେ x1, x2, x3 ଏମିତି ନେବା xn ପର୍ଯ୍ୟନ୍ତ, ତା ଅର୍ଥ ଆମେ ଏଠି ଗୋଟେ ଲବ୍ଧାଙ୍କ, ଦୁଇଟି, ତିନୋଟି ଏଭଳି ଏନ୍ଟି ଲବ୍ଧାଙ୍କ ନେଲେ ତାଙ୍କର ମାଧ୍ୟମାନ କେମିତି ପାଇବା ନା ଏମ୍ is equal to ଲବ୍ଧାଙ୍କମାନଙ୍କର ସମଷ୍ଟି x1, x2, x3 ଏଭଳି ଆମେ ସମସ୍ତଙ୍କୁ ମିଶାଇବା ବାଇ ଏନ୍ ହରିବା। ତାକୁ ସଂକେତ ଲେଖନ୍ତି ସିଗ୍ମା ଏକ୍ସ ବାଇ ଏନ୍। ଏଇଟା ହେଉଛି ତାର ଜେନେରାଲ ସୂତ୍ର। ତାପରେ ବିଭିନ୍ନ ମେଥଡ଼ର ସୂତ୍ର ବିଭିନ୍ନ ପ୍ରକାର ଅଛି, ତୁମେ ତାକୁ ଜାଣିଛ ଆଗରୁ ଅଲରେଡ଼ି। ମୁଁ ଆଉ ସେ ବିଷୟରେ ତୁମକୁ ଡିଟେଲ୍ସ କହୁନି। ଯଦି କି ଜାଣିନ, ମନେ ନାହିଁ, ତେବେ ତୁମେ ୟାକୁ ଲେଖିପାରିବ, ଭିଡ଼ିଓକୁ ପଜ୍ କରି ଲେଖିପାରିବ। ବିଭିନ୍ନ ପ୍ରଣାଳୀ ହିସାବରେ ତାର ସୂତ୍ର ସବୁ ଅଲଗା ଅଲଗା ଥିଲା। ବୁଝିହେଲା ତ? ଆମର ମାଧ୍ୟମାନ ଜେନେରାଲ ସୂତ୍ର କ'ଣ ନା ମାଧ୍ୟମାନ ହେଉଛି ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କମାନଙ୍କର ସଂଖ୍ୟା। ତ ଇଏ ଥିଲା ତାର ଫଣ୍ଡାମେଣ୍ଟାଲ। ଏବେ ଦେଖିବେ ଆଉ କ'ଣ ସୂତ୍ର ସବୁ ରହିଛି।
ଦେଖ ପିଲେ, ଆଉ ଗୋଟେ ସୂତ୍ର ଅଛି ଆମର। ସେ କହିଛି ଯେ ଗରିଷ୍ଠକ ମାନେ କ'ଣ କହିଥିଲି ଯେ ସର୍ବାଧିକ ବାରମ୍ବାରତା ଥିବା ଲବ୍ଧାଙ୍କକୁ ଗରିଷ୍ଠକ ବୋଲି କୁହାଯାଏ। ତ ମାଧ୍ୟମାନଙ୍କୁ ଯଦି ଆମେ ଏମ୍ ବୋଲି କହିବା, ମଧ୍ୟମାକୁ ଏମ୍ ଡି ବୋଲି କହିବା, ଗରିଷ୍ଠକକୁ ଏମ୍ ଓ ବୋଲି କହିବା, ତାହେଲେ ଏମାନଙ୍କର ଗୋଟେ ସମ୍ପର୍କ ଅଛି। କ'ଣ ସେ ସମ୍ପର୍କ ନା M O is equal to 3 M D minus 2 M। ଅର୍ଥାତ୍ ମଧ୍ୟମର 3 ଗୁଣରୁ ଯଦି ମାଧ୍ୟମାନର 2 ଗୁଣ ଫେଡ଼ିଦେବା, ତେବେ ଆମେ କ'ଣ ପାଇବା ନା ଗରିଷ୍ଠକ ପାଇପାରିବା। ଇଏ ଥିଲା ଗୋଟେ ସୂତ୍ର। ଏ ସୂତ୍ର ସାହାଯ୍ୟରେ ଆମର କିଛି MCQ ପଡ଼େ। ଏ ସୂତ୍ରକୁ ବେସ୍ କରି ଆମେ ତାକୁ ପ୍ରାକ୍ଟିସ୍ କରିବା ପରବର୍ତ୍ତୀ ସମୟରେ। ତା ପୂର୍ବରୁ ଆଉ କିଛିଟା ସୂତ୍ର ଦେଖିନେବା। ଦେଇଛି, ମନେ ରଖ ଯେ x1, x2, x3 dot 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 xn ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ହେଲେ, ସେ କହୁଛି x1 plus a, x2 plus a, x3 plus a, xn plus a। ତା ଅର୍ଥ ପିଲା ଦେଖ, ଏ ଯେଉଁ ଲବ୍ଧାଙ୍କ ଥିଲା x1, x2, x3, ଏ ଯେଉଁ ଲବ୍ଧାଙ୍କ ମାନେ ଥିଲା, ଏ ଲବ୍ଧାଙ୍କ ମାନଙ୍କ ପ୍ରତ୍ୟେକ ଲବ୍ଧାଙ୍କର କ'ଣ କରାହେଇଛି ନା ଏ ମିଶା ହେଇଛି। ଏକ୍ସ ଦେଖ, ଏକ୍ସ ୱାନ୍ରେ ଏ ମିଶା ହେଲା, ଏକ୍ସ ଟୁରେ ବି ଏ ମିଶା ହେଲା। ତା ମାନେ ହେଉଛି ପ୍ରତ୍ୟେକ ଲବ୍ଧାଙ୍କର ଯଦି ଆମେ ଏ ମିଶାଇବା, ତାହେଲେ ଯେଉଁ ନୂତନ ଲବ୍ଧାଙ୍କ ସବୁ ବାହାରିବ, ତାଙ୍କର ମାଧ୍ୟମାନ କେତେ ହେବ ନା ଏମ୍ ପ୍ଲସ୍ ଏ। ଯଦି ଲବ୍ଧାଙ୍କର ଏ ମିଶାଉଛ, ତାହେଲେ ମାଧ୍ୟମାନରେ ମଧ୍ୟ ଏ ମିଶିକି ବାହାରିବ। ସେଭଳି ଫେଡ଼ିଲେ ମଧ୍ୟ ଏଇଟା ମାଇନସ୍ ହେବ, ଗୁଣିଲେ ମଧ୍ୟ ଏମ୍ ଏ ହେବ, ହରିଲେ ମଧ୍ୟ ଏମ୍ ବାଇ ଏ ହରିବ। ତା ଅର୍ଥ ପ୍ରଥମରୁ ଆମେ ଯେଉଁ ଲବ୍ଧାଙ୍କ ନେଇଥିବା, ସେମାନଙ୍କର ମାଧ୍ୟମାନ ଯାହା ଥିବ, ଯଦି ଆମେ ସମାନ ସଂଖ୍ୟା ମିଶାଇବା, ଫେଡ଼ିବା, ଗୁଣିବା ବା ହରିବା, ସେଇ ଅନୁସାରେ ମାଧ୍ୟମଟା ଚେଞ୍ଜ ହେବ। ଯଦି ସବୁଥିରେ ଏ ଏ ମିଶାଉଛୁ, ମାଧ୍ୟମାନ ଏମ୍ ପ୍ଲସ୍ ଏ ହେବ, ଫେଡ଼ିଲେ ଏମ୍ ମାଇନସ୍ ଏ, ଗୁଣିଲେ ଏମ୍ ଇଣ୍ଟୁ ଏ, ହରିଲେ ଏମ୍ ବାଇ ଏ ହେବ। ତ ଇଏ ଥିଲା ସୂତ୍ର କିଛିଟା। ଏଇଟା ଆମର ଏହାକୁ ବେସ୍ କରି କିଛିଟା କୋଶ୍ଚିନ୍ ପଡ଼େ, ତୁମେ ତାକୁ ଦେଖିଲେ ମୁହଁରେ ମୁହଁରେ ସିଧା ସିଧା କରିପାରିବ। ଦେଖିବା ପରବର୍ତ୍ତୀ ସମୟରେ ଆମେ ୟାକୁ କ'ଣ କେମିତି ହେଇପାରିବ। ଏବେ ଦେଖିବା ପିଲେ ଆଉ କିଛିଟା ଇମ୍ପୋର୍ଟାଣ୍ଟ ସୂତ୍ର। ଏ ସୂତ୍ରକୁ ଯଦି ତୁମେ ମନେ ରଖିଦେଲ, ତୁମେ ଯାହା ପଢ଼ିବ ଗଣିତ ତାକୁ ଦେଖିବ, ଲେଖିବ, କିଛି ଭାବିବାକୁ ପଡ଼ିବନି ଆଉ। ଦେଖ ପିଲେ, ବହୁତ ବଢ଼ିଆ ସୂତ୍ର। କ'ଣ କହିଛି ପ୍ରଥମ ସୂତ୍ର ଦେଖ। ସେ କହୁଛି x1, x2, x3 dot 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 xn। ଅର୍ଥାତ୍ ଏଇଭଳି ଯେଉଁ ରହିଛି କିଛି ଲବ୍ଧାଙ୍କ, ଶୁଣ, ଏକ୍ସ ୱାନ୍ କହିଲେ ଗୋଟେ ଲବ୍ଧାଙ୍କ, ଏକ୍ସ ଟୁ କହିଲେ ଦ୍ୱିତୀୟ ଲବ୍ଧାଙ୍କ, ଏକ୍ସ ଥ୍ରୀ କହିଲେ ତୃତୀୟ ଲବ୍ଧାଙ୍କ। ଆମେ ଜେନେରାଲି ଏକ୍ସ ବୋଲି ନେଉଛେ। ଏ 1, 2, 3 କହିଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଏମିତି କେତୋଟି ଲବ୍ଧାଙ୍କ ଅଛି ନା ଏନ୍ ଟି। ତାହେଲେ ଏମାନଙ୍କର ମାଧ୍ୟମାନ ଯଦି ଏମ୍ ହେଲା, ତାହେଲେ sigma of x I minus m, ତା ଅର୍ଥ ମାଧ୍ୟମାନ ଯେତିକି ଅଛି ଯଦି ଆମେ ସେତିକି ଫେଡ଼ୁଛେ, ତାହେଲେ ସମେସନଟା କେତେ ବାହାରିବ ନା ଜିରୋ ବାହାରିବ। ପରୀକ୍ଷାରେ ଡାଇରେକ୍ଟ କୋଶ୍ଚିନ୍ ପଡ଼ିବ, ୟାର ମୂଲ୍ୟ କେତେ। ଯଦି ଏଠି ତୁମମାନଙ୍କର ମାଧ୍ୟମାନ 3 ଦେଇଥିବ, ଏଇଟା ଏକ୍ସ I minus 3 ଥିବ, ତାହେଲେ ମୂଲ୍ୟ କେତେ ଆସିବ ନା ଜିରୋ ଆସିବ। ତାପରେ କହିଛି ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି ବା ପାଞ୍ଚଟି କ୍ରମିକ ପଦର ମାଧ୍ୟମାନ ସେମାନଙ୍କର ମଧ୍ୟମ ପଦ ସାଙ୍ଗେ ସମାନ। ତିନିଟା ହଉ, ପାଞ୍ଚଟା ହଉ, ସାତଟା ହଉ, ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଛି 3, 4, 5, 6, 7। ଏଇଟା ଗୋଟେ ପ୍ରଗତି ଦେଖ ଅଛି। ପ୍ରଗତି ମାନେ କ'ଣ ନା ସମାନ ସମାନ ଅନ୍ତର। ତିନିରେ ଏକ ମିଶିଲେ ଚାରି, ଚାରିରେ ଏକ ମିଶିଲେ ପାଞ୍ଚ, ପାଞ୍ଚରେ ଏକ ମିଶିଲେ ଛଅ। ତ ଏଇ ଯେଉଁ ରହିଲା ପଦ ଗୁଡ଼ିକ କେତୋଟି ଅଛି ଦେଖିଲ, ଗଣିଲ, 1, 2, 3, 4, 5ଟି। ଏଇଟା କ'ଣ କହିଲା? ତିନୋଟି ବା ପାଞ୍ଚଟି ବା ସାତଟି ବା ନଅଟି ଅଯୁଗ୍ମ ସଂଖ୍ୟକ ଥିଲେ ତାଙ୍କର ମାଧ୍ୟମାନ କିଏ ହେବ ନା ମଝି ପଦଟା ହେବ। 3, 4, 5, 6, 7, ମଝିରେ କିଏ ଅଛି ନା 5। ତ ଆଖି ବୁଜିକି ତୁମେ ଲେଖିବ ମାଧ୍ୟମାନ 5, ତା ମଧ୍ୟମ ବି 5। ମଝିରେ ଯିଏ ଅଛି ସେ ମଧ୍ୟମା ଆଉ ମାଧ୍ୟମାନ ହେବ। କଣ୍ଡିସନ କ'ଣ ନା ଯଦି ଏ ପ୍ରଗତିରେ ଥିବ। ତ ପ୍ରଗତିରେ ଥିଲାବେଳେ ମଧ୍ୟମା ଯିଏ, ମାଧ୍ୟମାନ ବି ସିଏ। ତାପରେ ଦେଇଛି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ। ଆମେ ପ୍ରଗତିରେ ପଢ଼ିଛେ ଯେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ହେଉଛି n into n plus one by two। କିନ୍ତୁ ମାଧ୍ୟମାନ କହିଲେ ଏନ୍ ହରିଦେବ, n plus one by two ହେବ। ଆମେ ତାକୁ ସୂତ୍ର ଦାଖଲ କରିବା କିଛିଟା ଏମସିକ୍ୟୁ, ଆଉ ଥରେ ମୁଁ ତାକୁ ଭଲସେ କହିବି। ତ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ହେଉଛି n plus one by two। ଯଦି ସେ ଦେଖ ଏକ୍ଜାମ୍ପଲ୍ ଦେଇଛି, ପ୍ରଥମ 10ଟି ଗଣନ ସଂଖ୍ୟା ନେବା। ପ୍ରଥମ 10ଟି କହିଲେ କ'ଣ? 1ରୁ 10 ପର୍ଯ୍ୟନ୍ତ ପ୍ରଥମ 10ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ନା 10 ପ୍ଲସ୍ 1 ବାଇ 2। ସେମିତି 100ଟି ହେଲେ, 100 ନିଆହେଇଛି ଏଠି 100, ତ 100ଟି ହେଲେ 100 ପ୍ଲସ୍ 1 ବାଇ 2, 101 ବାଇ 2, 50.5। କେତେ ଇଜିରେ ଦେଖ ହେଲା। ତା ଅର୍ଥ ଆମେ ବିନା କାଲକୁଲେସନରେ ପ୍ରଥମ 100ଟି ଗଣନ ସଂଖ୍ୟାର ମାଧ୍ୟମାନ ସୂତ୍ର ସାହାଯ୍ୟରେ ନିର୍ଣ୍ଣୟ କରିପାରିଲେ। ସେଭଳି ଦେଖିବା, ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଗଣନ କହିଲେ 1ରୁ ଆରମ୍ଭ, ସମ୍ପ୍ରସାରିତ କହିଲେ 0ରୁ ଆରମ୍ଭ।
ଏଠି ପ୍ଲସ୍ ୱାନ୍ ନେଉଥିଲ, ଏଠି କ'ଣ ନେବ ନା -1/2, ଆଉ ସବୁ ସେମ୍। ସେଭଳି ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କହିଲେ କେତେ ନା ଏନ୍ ପ୍ଲସ୍ ୱାନ୍। ଦେଖ, ଏକ୍ଜାମ୍ପଲ୍ ଦେଇଛି, ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନ 10 ପ୍ଲସ୍ 1 11। ଦେଖ, ଦେଖିବ, ଲେଖିବ। ଯଦି କହିଲା ପ୍ରଥମ 100ଟି, ତାହେଲେ 100ଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନ 100 ପ୍ଲସ୍ 1 101। ସେଭଳି ଦେଖ ଦେଇଛି, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମ ହେଉଛି ଏନ୍ ପ୍ଲସ୍ ୱାନ୍। ସେମିତି ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଏନ୍ ହେବ। ଯଦି ଏନ୍ଟି ଅଯୁଗ୍ମ ନେଉଛୁ, ତାହେଲେ ତାର ମାଧ୍ୟମାନ ସେ ଏନ୍ ହିଁ ହେବ। ଏକ୍ଜାମ୍ପଲ୍, ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ 10, ପ୍ରଥମ 20ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ 20। ସେଭଳି ଦେଖ, ଆଉ ଗୋଟେ ସୂତ୍ର, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମଧ୍ୟମା ଠାରୁ। କହିଲା ଯେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମଧ୍ୟମା ଠାରୁ ପ୍ରଥମ ଏନ୍ ପ୍ଲସ୍ ୱାନ୍ ସଂଖ୍ୟକ। ତେଣୁ ଯଦି ଏନ୍ଟି ନେଲୁ, ତାପରେ ଏନ୍ ପ୍ଲସ୍ ୱାନ୍ଟି, ତାମାନେ ଯଦି ପ୍ରଥମ 10ଟି ନେଲୁ, ତାପରେ ନେବୁ 11ଟି, ତାହେଲେ ମଧ୍ୟମାଟା କେତେ ହେବ ନା ସବୁବେଳେ 0.5 ଅଧିକ ହେବ। ଏକ୍ଜାମ୍ପଲ୍ ଦେଇଛି, ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ ପ୍ରଥମ 11ଟି ସଂଖ୍ୟାର ମଧ୍ୟମା 0.5 ଅଧିକ। ଏମିତି କୋଶ୍ଚିନ୍ ଡାଇରେକ୍ଟ ପଡ଼ିଯାଏ। ଯଦି କହିବ ପ୍ରଥମ 20ଟି ସଂଖ୍ୟାର ମଧ୍ୟମା ଠାରୁ 21ଟି ମଧ୍ୟ କେତେ ହେବ ନା ସେ 0.5 ଅଧିକ ହେବ। ଯେଉଁ ସଂଖ୍ୟା ଦେଇଥିବ, ତା ପର ସଂଖ୍ୟା ମାଗିଥିବ, ବୁଝିଲା? 10ଟି ନେଲୁ, 11ଟି ବା 20ଟି ହେଲେ 21ଟି ମାଗିଥିବ, ତାହେଲେ ଆଖି ବୁଜିକି ଉତ୍ତର କ'ଣ ଲେଖିବ ନା 0.5। ଏହାର ପ୍ରୋସେସ୍ ଯଦି ଆମେ କହିବ, ବହୁତ ଲମ୍ବା ହେବ। ତେଣୁ ତୁମେ ତାକୁ ନିଜେ ଚିନ୍ତା କରି ବାହାର କରିବ ଆଉ ସୂତ୍ରକୁ ମନେ ରଖିବ, ତୁମେ ଆରାମସେ କରିପାରିବ। ତ ପିଲା, ଆମେ ସୂତ୍ର ତ ପଢ଼ିଲେ, ଏବେ ତାକୁ ବେସ୍ କରି କିଛିଟା କୋଶ୍ଚିନ୍ ପଢ଼ିବା, କିଛିଟା କୋଶ୍ଚିନ୍ ଆମେ ସଲ୍ଭ କରିବା। କିନ୍ତୁ ତୁମେ ତା ପୂର୍ବରୁ ସୂତ୍ରକୁ ଭଲ ଭାବରେ ପଢ଼, ତାକୁ ଲେଖ, ପ୍ରାକ୍ଟିସ୍ କର। ଦେଖିବ, ତୁମେ ଗଣିତକୁ ଦେଖୁ ଦେଖୁ କରିବ। ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି, ଯଦି ଗୋଟିଏ ତଥ୍ୟାବଳୀର ମଧ୍ୟମା, ମଧ୍ୟମା କହିଲେ କ'ଣ କହିଥିଲି ନା ଏମ୍ ଡି। ମଧ୍ୟମା କହିଲେ କ'ଣ ନା ଏମ୍ ଡି। ଏମ୍ ଡି କେତେ ନା ମଧ୍ୟମା ଓ ମାଧ୍ୟମାନ ଯଥାକ୍ରମେ 12 ଓ 8। ମଧ୍ୟମା ହେଲେ ଏମ୍ ଡି, ଏମ୍ ଡି ଦେଇଛି 12, ଆଉ ମାଧ୍ୟମାନ, ମାଧ୍ୟମାନ କହିଲେ ଏମ୍, କେତେ ହେଲା ନା 8। ତାହେଲେ ମଧ୍ୟମା ଦେଇଛି 12, ମାଧ୍ୟମାନ ହେଉଛି 8। ସେ କହିଛି ଗରିଷ୍ଠକ କେତେ ହେବ? ଗରିଷ୍ଠକ ହେଉଛି M O is equal to, ସୂତ୍ର କ'ଣ ଥିଲା ନା ଥ୍ରୀ ଏମ୍ ଡି ମାଇନସ୍ କେତେ ନା two M is equal to three into M D। M D କହିଲେ କେତେ ନା 12, ତାକୁ ପକେଇବି ଗୁଣିବା, ମାଇନସ୍ ଟୁ ଇଣ୍ଟୁ ଏମ୍, ଏମ୍ କହିଲେ କେତେ ନା 8। ଦେଖ ପିଲା, କେତେ ସହଜ। 12 ତିରି କେତେ ହେଲା ନା 36, ମାଇନସ୍ ଦୁଇ ଅଷ୍ଟା 16, ଛଅରୁ ଛଅ ଗଲେ ଶୂନ, ତିନିରେ କଲେ ଦୁଇ। ତେଣୁ ଗରିଷ୍ଠ କେତେ ହେଲା ନା 20। ତା ବହୁତ ସହଜ, ବୁଝିଲା? ଏଇଭଳି ତୁମେ କ'ଣ କରିବ ନା ତାକୁ କରିବ। ଦେଖ ପିଲେ, ତାପରେ ଦେଇ ସେକେଣ୍ଡ କୋଶ୍ଚିନ୍, ସେଇ ସୂତ୍ର ପଡ଼ିବ, ଏଇ ସୂତ୍ରଟି କିନ୍ତୁ ଟେକ୍ନିକାଲି ପଚାରିଛି। ବହୁତ ବଢ଼ିଆ କୋଶ୍ଚିନ୍। ଦେଖ ପିଲେ, କେତେ ଟେକ୍ନିକରେ ସେ ପଚାରିଛି। ସେ କହିଛି, ଯଦି ଗୋଟିଏ ତଥ୍ୟାବଳୀର ଗରିଷ୍ଠକ, ଗରିଷ୍ଠକ ହେଲେ କ'ଣ ନା ଏମ୍ ଓ। ଆଚ୍ଛା, ଯଦି ଗୋଟିଏ ତଥ୍ୟାବଳୀର ଗରିଷ୍ଠକ ମାନେ ଏମ୍ ଓ ମାଧ୍ୟମାନ ଠାରୁ 24 ଅଧିକ, ତାମାନେ M O is equal to ମାଧ୍ୟମାନ କହିଲେ ଏମ୍, ମାଧ୍ୟମାନ ଠାରୁ 24 ଅଧିକ, ତାମାନେ ଏମ୍ ପ୍ଲସ୍ 24 ଦେଇଛି କୋଶ୍ଚିନ୍ରେ, ଦେଇଛି ଏତିକି। ସେ କହିଛି ଯେ ଯଦି ଗୋଟିଏ ତଥ୍ୟାବଳୀର ଗରିଷ୍ଠକ ମାଧ୍ୟମାନ ଠାରୁ 24 ଅଧିକ ହୋଇଥାଏ, ତେବେ ଗରିଷ୍ଠକ ମଧ୍ୟମା ଠାରୁ କେତେ ଅଧିକ? ସେ କହିଲା, ଯଦି ଗରିଷ୍ଠକଟା ମାଧ୍ୟମାନ ଠାରୁ 24 ଅଧିକ ହେଲା, ତାହେଲେ ମଧ୍ୟମା ଠାରୁ କେତେ ଅଧିକ ହେବ? ତାମାନେ ସେ ପଚାରିଛି ଯେ ଗରିଷ୍ଠକ ମଧ୍ୟମା ଠାରୁ କେତେ ଅଧିକ, ତାହେଲେ ଗରିଷ୍ଠକରୁ ମଧ୍ୟମା ଗଲେ କେତେ, ବୁଝିଲା? ମନେକର ମୁଁ କହିଲି 8 5ରୁ କେତେ ଅଧିକ? ଆଚ୍ଛା, 8 5ରୁ କେତେ ଅଧିକ ନା 3 ଅଧିକ। କେମିତି ଜାଣିଲେ ନା 8ରୁ 5 ଗଲେ 3। ତା ଅର୍ଥ ଆମେ M O is equal to M plus 24 ଦେଇଛି, ଆମ ଟାର୍ଗେଟ୍ ହେଉଛି ଏମ୍ ଓ ମାଇନସ୍ ଏମ୍ ଡି ପାଇବା, ବୁଝିହେଲା? ସେ କହିଛି ଯେ ଗରିଷ୍ଠକ ମଧ୍ୟମାନ ଠାରୁ ମାନେ ଏମ୍ ଠାରୁ 24 ଅଧିକ, ତାହେଲେ ପାଇବା କ'ଣ ନା ଗରିଷ୍ଠକ ମଧ୍ୟମା ଠାରୁ କେତେ ଅଧିକ, ତାହେଲେ ଗରିଷ୍ଠକରୁ ମଧ୍ୟମା ଗଲେ କେତେ? ଗରିଷ୍ଠକରୁ ମଧ୍ୟମା ଗଲେ କେତେ? ମଧ୍ୟମା କହିଲେ ଏମ୍ ଡି, ତ M O minus M D ମାଗିଛି। ଆଚ୍ଛା, ଏଇଟା ମାଗିଛି, ଆମେ କ'ଣ କେମିତି କଲେ ପାଇପାରିବା? ଆଚ୍ଛା, ଆମେ କ'ଣ ଜାଣିଛେ ସୂତ୍ର ନା M O is equal to, ଦେଖ, ଫୋକସ୍ କର, ଏଇଟା ଦେଇଛି, ଏଇଟା ପାଇବା। M O equal to three M D ମାଇନସ୍ 2 ଏମ୍। ତାପରେ କ'ଣ ହେଇପାରିବ ନା ଏମ୍ ଓ ହେଲା। ଆଚ୍ଛା ହଉ, ଆମେ ଦେଖ କ'ଣ କରିପାରିବା ଏଠି, କ'ଣ କିନ୍ତୁ କଲେ ସହଜରେ ହେଇପାରିବ। ଆମେ ଗୋଟେ କାମ କରିବା। ଦେଖ ପିଲା, ଦେଇଛି କ'ଣ ହେଇଛି ନା M O is equal to M plus 24 ଦେଇଦେଇଛି। ଏଇଟା ଆମେ ଏଇଟା ପାଇବା, ତାମାନେ ଏମ୍ ଓ ଏମ୍ ଡି ପାଇବା। ତାମାନେ ଏମ୍ ଓ ଏମ୍ ଡି ପାଇବାର ଅଛି, ଆମେ ଏମ୍କୁ ହଟେଇବା। ଏମ୍କୁ କେମିତି ହଟେଇବା? ଦେଖ, ଆମ ଏମ୍କୁ କେମିତି ଗୋଟେ ହଟେଇବାକୁ ପଡ଼ିବ। ଇଏ ଲେଖା ଦେଖ, 3 ଏମ୍ ଡି ଅଛି, ମାଇନସ୍ ଟୁ ଇଣ୍ଟୁ ଏମ୍ ଜାଗାରେ କ'ଣ ପକାଇ ପାରିବା ନା M O is equal to M plus 24। ତାହେଲେ ଏମ୍ ଜାଗାରେ କ'ଣ ପକାଇ ପାରିବା ନା 24 ଏପଟକୁ ଗଲେ ମାଇନସ୍ ହେଇଯିବ। ତେଣୁ ଏମ୍ ଜାଗାରେ ଆମେ ଲେଖିପାରିବା ଏମ୍ ଓ ମାଇନସ୍ 24, ଏମ୍ ଓ ମାଇନସ୍ 24। କାହିଁକିନା M O is equal to M plus 24। ସେ କହିଛି ଯେ ଗରିଷ୍ଠକଟା ମଧ୍ୟମାନ ଠାରୁ 24 ଅଧିକ। ତାହେଲେ M O is equal to M plus 24 ହେଲେ ଏମ୍ କେତେ ହେବ ନା ଏମ୍ ଓ ମାଇନସ୍ 24। ତେଣୁ ଆମେ ଏମ୍ ଜାଗାରେ ଏ ପକେଇଲେ। କାହିଁକି କିନ୍ତୁ କଲେ ନା ଟାର୍ଗେଟ୍ ଆମର କ'ଣ କହିଛି? M O minus M D କେତେ? ତାହେଲେ ଏମ୍ ଓ ଏମ୍ ଡି ଦରକାର, ଏମ୍ ଦରକାର ନାହିଁ। ତେଣୁ ତା ଜାଗାରେ ଆମେ ସବଷ୍ଟିଚ୍ୟୁଟ୍ କଲେ। ଏବେ ଆକୁ ସଲ୍ଭ କରିବା, M O minus M D ପାଇବା। ଦେଖ ପିଲେ, M O is equal to 3 M D minus 2 M O, ତାପରେ ମାଇନସ୍ ମାଇନସ୍ ପ୍ଲସ୍, 24 ଦୁଗୁଣ କେତେ ନା 48। ଦେଖିବା କ'ଣ କେମିତି କଲେ ହେଇପାରିବ। Implies that M O is equal to କ'ଣ ହେଇପାରିବ? ଆଚ୍ଛା, ଏଇଟା ମାଇନସ୍ ଟୁ ଏମ୍ ଓ ଅଛି, ଏପଟକୁ ଆସିଲେ କ'ଣ ହେବ ନା ପ୍ଲସ୍ ଟୁ ଏମ୍ ଓ ହେବ। ଏଇଟା ମାଇନସ୍ ଟୁ ଏମ୍ ଓ ଅଛି, ଏପଟକୁ ଆଣିଲେ ଭାରି କ'ଣ ହେବ ନା ପ୍ଲସ୍ ଟୁ ଏମ୍ ଓ ହେବ। ଏପଟେ କେତେ ଅଛି ନା 3 ଏମ୍ ଡି ପ୍ଲସ୍ 48। ଆଚ୍ଛା ହଉ, ଦେଖିବା ତାହେଲେ M O plus 2 M O କେତେ ହେବ ନା 3 M O is equal to 3 M D plus 48। ଆଚ୍ଛା ହଉ, implies that 3 M O minus 3 M D, କାରଣ ଆମର M O minus M D ଦରକାର, ଇକ୍ୱାଲ୍ ଟୁ 48। ଏବେ କ'ଣ କରିବା? ସବୁଥିରେ 3 ହରିଦେବା। ହରିଦେଲେ କେତେ ହେବ ନା M O minus M D is equal to, ସବୁଥିରେ 3 ହରିଦେଲ, 3 କେ 3, 3 କେ 3, 3 ହରିଦିଅ, 3 କେ 3, 318। ଦେଖ ପିଲେ, କେତେ ସହଜ ହେଲା ଟେକ୍ନିକ୍। ତେଣୁ ଏମ୍ ଓ ଗରିଷ୍ଠକ ମାଧ୍ୟମାନ ଠାରୁ 24 ଅଧିକ ହେଲେ ଗରିଷ୍ଠକରୁ ମଧ୍ୟମା ଗଲେ 16, ତା ଅର୍ଥ ଗରିଷ୍ଠକଟା ମଧ୍ୟମା ଠାରୁ କେତେ ଅଧିକ ହେବ ନା 16 ଅଧିକ ହେବ, 16 ଅଧିକ ହେବ। ବୁଝିଲା? କାରଣ 8ରୁ 5 ଗଲେ 3, ତା ଅର୍ଥ ହେଉଛି 8 5ରୁ 3 ଅଧିକ। ସେଭଳି ଗରିଷ୍ଠକରୁ ମଧ୍ୟମା ଗଲେ 16, ତା ଅର୍ଥ ଗରିଷ୍ଠକ ମଧ୍ୟମା ଠାରୁ 16 ଅଧିକ। ଏ ପ୍ରଶ୍ନ ପଚାରିଛି ଯେ ଗରିଷ୍ଠକ ମଧ୍ୟମା ଠାରୁ କେତେ ଅଧିକ, କେତେ ଆନ୍ସର୍ ଆସିଲା ନା 16। ବୁଝିଲା ପିଲେ? ଯଦି ନ ବୁଝିଲ ତାହେଲେ ଆଉ ଥରେ ଟିକେ ଭିଡ଼ିଓକୁ ଦେଖ, ଏ କୋଶ୍ଚିନ୍ଟା ଆରାମସେ ବୁଝିପାରିବ। ଯଦି ବି ପିଲେ ଗୋଟେ ଭିଡ଼ିଓରେ ଯଦି ଗୋଟେ ଦୁଇଟା କୋଶ୍ଚିନ୍ ତୁମେ ବୁଝି ନ ପାରିଲ, ତୁମେ କମେଣ୍ଟ କଲେ ସେଇ କୋଶ୍ଚିନ୍କୁ ପର୍ଟିକୁଲାର ନେକ୍ସଟ ପାର୍ଟରେ ମୁଁ ବୁଝେଇବି, ତାପରେ ନୂଆ ବିଷୟ ପଢ଼େଇବି। ତେଣୁ ତୁମେ ଡାଉଟ୍ ପଚାରିପାରିବ। ବୁଝିହେଲା? କିଛି ବି ଡାଉଟ୍ ରହିବା ଦରକାର ନୁହେଁ, ଯେମିତି ଡାଉଟ୍ କିଛି ରହିବନି। ଯଦି ବି ଡାଉଟ୍ ରହୁଛି ପଚାରିଲେ ମୁଁ ତାକୁ ଆଉ ଥରେ କ୍ଲିୟର କରିବି। ଦେଖ ପିଲେ, ଆଉ ଗୋଟେ କୋଶ୍ଚିନ୍ ଦେଖିବା। ବିଭିନ୍ନ ଭେରାଇଟିର ସବୁ କୋଶ୍ଚିନ୍ ଆସିବ। ଏଇ ବିଷୟଟା ଗୋଟେ ବିଷୟ, ଏଥିରୁ ବହୁତ ପ୍ରକାର କୋଶ୍ଚିନ୍ ଆସିପାରିବ। ତେଣୁ ତୁମେ ଟିକେ ମୁଣ୍ଡ ଖର୍ଚ୍ଚ କରି କରିବ। ସେ କହୁଛି 6 ଜଣ ବାଳକମାନଙ୍କର ମାଧ୍ୟମାନ 12। ଦେଖ ପିଲେ, ନେକ୍ସଟ କୋଶ୍ଚିନ୍ ଦେଇଛି ଯେ 6 ଜଣ ବାଳକଙ୍କର ମାଧ୍ୟମାନ ବୟସ 12 ବର୍ଷ ଓ 9 ଜଣ ବାଳିକା। ତାହେଲେ 6 ଜଣ ବାଳକ, 9 ଜଣ ବାଳିକା, କେତେ ହେଲେ? ଇଏ 6 ଜଣ, ଇଏ 9 ଜଣ, କେତେ ହେଲେ ନା 15 ଜଣ। ଆଚ୍ଛା, 6 ଜଣ ବାଳକଙ୍କର ମାଧ୍ୟମାନ 12 ବର୍ଷ, ତା ଅର୍ଥ କ'ଣ ନା ପ୍ରତ୍ୟେକଙ୍କୁ 12 ବର୍ଷ ଲେଖାଏଁ ହେଇଛି। ତ 6 ଜଣ ହେଲେ ମୋଟ କେତେ ହେବ ନା ଜଣଙ୍କୁ 12 ବର୍ଷ ହେଲେ 6 ଜଣଙ୍କୁ କେତେ ହେଲା ନା 1272। କେତେ ହେଲା ନା 1272। ତ ମୋଟ ବାଳକମାନଙ୍କର ବୟସ କେତେ ନା 72। ଆଉ ବାଳିକାମାନଙ୍କର ମୋଟ କେତେ ହେବ ନା ବାଳିକାମାନଙ୍କର ମୋଟ ଦେଖ, 9 ଜଣ ବାଳିକା, ମାଧ୍ୟମାନ 10, ତାମାନେ ପ୍ରତ୍ୟେକଙ୍କୁ 10 ହେଲେ 9 ଜଣଙ୍କୁ କେତେ ହେଲା ନା 9 ଦଶା 90। ତା ଅର୍ଥ ବାଳକ ବାଳିକାମାନଙ୍କର ମୋଟ ବୟସ 2 7 9 16, 162। ତାହେଲେ ବାଳକ ବାଳିକା ମୋଟ ଯେତେ ରହିଲେ 15 ଜଣ, ସମସ୍ତଙ୍କର ମୋଟ ହେଲା 162। ସେ କହିଛି ସମସ୍ତ ବାଳକ ଓ ବାଳିକାମାନଙ୍କର ମାଧ୍ୟମାନ, ତା ଅର୍ଥ ବାଳକ ବାଳିକାମାନଙ୍କର ମୋଟ ବୟସରେ ମିଶାଇବା, ତାଙ୍କର ସଂଖ୍ୟା କେତେ ନା 15। ହେଲେ କେତେ ହେବ ନା 15 କେ 15 ବଢ଼ିଲା 1, 12, ଆମର ଶୂନ ପଡ଼ିବ, ତାପରେ ଦଶମିକ କଲେ ଶୂନ, 12 ଅଷ୍ଟା 15 ଅଷ୍ଟା 120, ତ 10.8। ତ ତାକୁ ହରିବ ପିଲେ, ନିଜେ ନିଜେ ହରିବ। ତାମାନେ ହରିଲା ପରେ ଚେକ୍ କରିବ ଯେ ଉତ୍ତର ତୁମର ଠିକ୍ ବାହାରିଲା ନା ବାହାରିଲାନି। ବୁଝିଲା ପିଲେ? ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ 6, 6 ପ୍ଲସ୍ 2x, 5 ଏବଂ 8 ପ୍ଲସ୍ 3x ର ମାଧ୍ୟମାନ 20, ତାହେଲେ ଏକ୍ସର ମାନ କେତେ? ଆଚ୍ଛା, ମୋତେ କୁହ, କେତୋଟି ଲବ୍ଧାଙ୍କ ହେଲା ନା 6 ଗୋଟେ ହେଲା, କମା ଦିଆହେଇଛି ହେଲା। ତାପରେ 6 ପ୍ଲସ୍ 2x ଏଇଟା ଗୋଟେ, 5 ଗୋଟେ ଏବଂ 8 ପ୍ଲସ୍ 3x। ତାମାନେ ସେ କହିଛି ଏମାନଙ୍କର ମାଧ୍ୟମାନ 20। ମାଧ୍ୟମାନ କହିଲେ କ'ଣ ନା ଲବ୍ଧାଙ୍କମାନଙ୍କର ସଂଖ୍ୟା, ସରି, ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କମାନଙ୍କର ସଂଖ୍ୟା। ତ ଲବ୍ଧାଙ୍କ କିଏ କିଏ ଅଛି ନା 6 ଅଛି। ତ ଆମେ କ'ଣ କରିବା ନା 6 ଲେଖିବା। 6 plus 6 plus 2x, ଲବ୍ଧାଙ୍କମାନଙ୍କୁ ମିଶାଇବା। ତାପରେ 5 ଅଛି, 5 ମିଶାଇବା। 8 ପ୍ଲସ୍ 3 ଅଛି, ତାକୁ ବି ମିଶାଇବା। ତ ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କମାନଙ୍କର ସଂଖ୍ୟା କେତୋଟି ଅଛି ନା 1, 2, 3, 4ଟି ଅଛି। ତ ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କମାନଙ୍କର ସଂଖ୍ୟା is equal to ମାଧ୍ୟମାନ। କିନ୍ତୁ ମାଧ୍ୟମାନ ଦେଇଦେଇଛି କେତେ ନା 20। ଏଇଭଳିଆ କୋଶ୍ଚିନ୍ ପିଲା ପରୀକ୍ଷାରେ ନିଶ୍ଚିନ୍ତ ପଡ଼ିବ। ଏକ୍ସର ମୂଲ୍ୟ କାଢ଼ିବାକୁ ସେ ଦେଇଥିବ। ତ ସମସ୍ତଙ୍କୁ ମିଶାଇ ଦେବ, ବାଇ କେତୋଟି ଅଛି ହରିଦେଲ, ଇକ୍ୱାଲ୍ ଟୁ ମାଧ୍ୟମାନ। ମାଧ୍ୟମ ଦେଇଦେଇଛି ନା, ଏବେ ମିଶାଣ କରିବ। ଏବେ ଦେଖ, 6 plus 6 12, 12 plus 5 କେତେ ହେଲା? 17। 17 ପ୍ଲସ୍ 8 କେତେ ହେଲା ନା 25। Plus 2x plus 3x କେତେ ହେଲା ନା 5x is equal to, ଏଇଟା 4 ହରିକି ଅଛି, ଏପଟେ ଗଲେ ଗୁଣି ହେବ, 20 ଚଉ କେତେ ହେବ ନା 80। So implies that 5x is equal to 80 minus କେତେ ନା 25। ଆଚ୍ଛା ପିଲେ, ହଉ, implies that 5x is equal to 80ରୁ 25 ଗଲେ କେତେ ହେବ ନା 10ରୁ 5 ଗଲେ 5, 7ରୁ 2 ଗଲେ 5। ଏବେ ଦେଖ, ଆମେ ଏକ୍ସ କେମିତି ପାଇବା ନା ଏକ୍ସ ଇକ୍ୱାଲ୍ ଟୁ 55 ହରଣ 5 କେତେ ନା 11। ତାହେଲେ ଏକ୍ସ କେତେ ପାଇଲ ନା 11 ପାଇଲ। ବହୁତ ସହଜ, ବୁଝିହେଲା? ତୁମେ ଖାଲି ଏଠି ମିଶାଣ ଫାଣ ଯଦି ଠିକ୍ସେ କରିଦେଲ, ତାହେଲେ ତୁମର ଏଇଟା ସହଜ ହେଇଗଲା। ତାପରେ ଦେଖିବା ପିଲା ନେକ୍ସଟ କ୍ୱେଶ୍ଚିନ୍। ତାପରେ ପରେ ଦେଖିବା ଏଇ କ୍ୱେଶ୍ଚିନ୍ ଦେଖିବା। ସେ କହିଛି 34, 32, 38, 48, 24 ଏଭଳି ଦେଇଛି କିଛି ଲବ୍ଧାଙ୍କ। ସେ କହୁଛି ଏମାନଙ୍କର ମଧ୍ୟମା କେତେ? ତ ମଧ୍ୟମା ଏଇଭଳି ଯଦି ଦେଇଥିବ, ସାଂଖ୍ୟିକ ତଥ୍ୟାବଳୀ ଅଳ୍ପ କେତେକ ତଥ୍ୟ ଦେଇଥିବ, ମଧ୍ୟମା ମାଗିଛି, ତ ଆମେ କ'ଣ କରିପାରିବା ନା ପ୍ରଥମେ ଏମାନଙ୍କୁ ସାନରୁ ବଡ଼ ସଜେଇବା। ସଜେଇଲେ କେତେ ହେବ ନା ପ୍ରଥମେ କିଏ ଅଛି ନା ପ୍ରଥମେ ଅଛି ଆମର 21। ତ ଲେଖିବା ଯେ ପ୍ରଥମେ ଆମର ଅଛି 21, ପ୍ରଥମେ ଅଛି 21। ଆଚ୍ଛା ହଉ, 21 ପରେ କିଏ ଅଛି? 21 ପରେ ଅଛି 24। ସାନରୁ ବଡ଼ ବା ବଡ଼ରୁ ସାନ ସଜେଇବା। 21 ପରେ 24, 24 ଥରେ ଅଛି। ତାପରେ 27 ଅଛି। 27 ପରେ କ'ଣ ଅଛି? 27 ପରେ କ'ଣ ଅଛି ଦେଖିବା ନା 30 ଅଛି। 30 ପରେ କ'ଣ ଅଛି ନା 30 ପରେ 32 ଅଛି। ସବୁ ଥର ଥର ଅଛନ୍ତି। 34 ଅଛି, ଦୁଇଥର ଥିଲେ ବି ତାକୁ ଦୁଇଥର ଲେଖିବ। 34 ପରେ କ'ଣ ଅଛି ଦେଖିବା ପିଲେ। 34 ପରେ ଅଛି 38, ତାପରେ ଅଛି 39, ତାପରେ ଅଛି କେତେ ନା ଆମର ଆସିଯିବ 48। ଦେଖିବା କେ ନାଇଁ ବୋଲେ ହଁ, ଠିକ୍ ଅଛି, 48 ଦେଖିବା। ଏବେ ଦେଖିବା କେତୋଟି ହେଲା। 1, 2, 3, 4, 5, 6, 7, 8, 9ଟି। 1, 2, 3, 4, 5, 6, 7, 8, 9 ହେଇଗଲା। ଆମେ କିଛି ଛାଡ଼ିନେ। ଏବେ ଦେଖିବା, ଇଏ ପ୍ରଥମ, ଇଏ ଦ୍ୱିତୀୟ ଲବ୍ଧାଙ୍କ, ଇଏ ତୃତୀୟ, ଇଏ ଚତୁର୍ଥ, ଇଏ ପଞ୍ଚମ, ଇଏ ଷଷ୍ଠ, ଇଏ ସପ୍ତମ, ଇଏ ଅଷ୍ଟମ, ଇଏ ନବମ। ତା ନବମ ତାର 9ଟି ଲବ୍ଧାଙ୍କ ଅଛି। ତ 9ଟି ଲବ୍ଧାଙ୍କର ମଝି କିଏ ନା ପଞ୍ଚମ। ଏପଟେ 4ଟା ଅଛି, ଏପଟେ 4ଟା ଅଛି। ତ ପଞ୍ଚମ ସ୍ଥାନରେ କିଏ ଅଛି ନା 32। ତେଣୁ ମଧ୍ୟମା କେତେ ହେବ ନା 32। ମଝିରେ ଯିଏ ଅଛି ସେ ହେଉଛି ମଧ୍ୟମା। ତେଣୁ ପଞ୍ଚମ ସ୍ଥାନ ହେଉଛି ମଝି ସ୍ଥାନ, ସେଇ ସ୍ଥାନରେ ଯିଏ ଅଛି କିଏ ନା ମଧ୍ୟମା ଅଛି 32। ବୁଝିଲା ପିଲେ? ଇଏ ବହୁତ ସହଜ। ଏ ଯେଉଁ ଦେଇଛି 15, 22, ଏମାନଙ୍କର ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ 18, ଏସ୍ କେତେ? ଏଇ ନେଇ ଭଳିଆ ଗୋଟେ ଗଣିତ କରିଥିଲି। ଏଇ ଯେଉଁ ନମ୍ବରଟା ଥିଲା, ଏମାନଙ୍କୁ ମିଶେଇକିରି ତାର କେତେଟା ଅଛି ନା 1, 2, 3, 4, 5, 6ଟା ଅଛି। ଏମାନଙ୍କର ସମଷ୍ଟି ବାଇ 6 is equal to 18 କଲେ ଆମେ ଏକ୍ସ ପାଇପାରିବା। ବୁଝିହେଲା? ତୁମେ ତାକୁ ଚେଷ୍ଟା କରି କରିବ ନିଜେ। ଦେଖ, ଦେଇଛି କୋଶ୍ଚିନ୍ଟା 15, ଏଇଭଳିଆ ଦେଇଛି କିଛି ଲବ୍ଧାଙ୍କ। ସେ କହୁଛି ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ 18, ତାର ମୋଟ ଅଛି କେତେଟା ନା 6ଟା। ଏମାନଙ୍କର ସମଷ୍ଟି ବାଇ 6 ଇକ୍ୱାଲ୍ ଟୁ 18 କଲେ ତୁମେ ଏକ୍ସ ପାଇପାରିବ। ଏଇଭଳି ଗୋଟେ କୋଶ୍ଚିନ୍ ମାନେ କରିଥିଲେ, ଏଇ କୋଶ୍ଚିନ୍ଟା ପୁରା ସେମ୍ ଟୁ ସେମ୍। ଏବେ ଦେଖିବା ଆଉ କିଛି ଭେରାଇଟିର କୋଶ୍ଚିନ୍ ଦେଖିବା। ତାପରେ ଦେଖିବା ପିଲେ, ଏଇଟା ଗୋଟେ ଭେରାଇଟିର କୋଶ୍ଚିନ୍ ଦେଇଛି। 2, 4, 6, 7, 5, 3, 7, 6, 10, 9, 2K plus 1, 8, 2, ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକ 7 ହେଲେ କେର ମାନ କେତେ? ଦେଖ ପିଲେ, ଟେକ୍ନିକାଲ କୋଶ୍ଚିନ୍ ଇଏ, ସେତେ ବି ମାନେ ଏ ସହଜ କୋଶ୍ଚିନ୍, କିନ୍ତୁ ଟିକେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। କାହିଁକି ଦେଖ, ସେ କହୁଛି ଗରିଷ୍ଠକ 7। ପିଲେ, ଗରିଷ୍ଠକ 7 ଅର୍ଥ ହେଉଛି ତାମାନେ 7 ବେଶୀ ଥର ଅଛି। କାରଣ ଯେଉଁ ଲବ୍ଧାଙ୍କଟା ବେଶୀ ଥର ଥିବ, ଅଧିକ ଥର ଥିବ, ସେ ହେଉଛି ଗରିଷ୍ଠକ। ଦେଖିବା ଆଉ କିଏ ଅଧିକ ଥର ଅଛି କି। ଦେଖ, 2 କେତେ ଥର ଅଛି? ଦୁଇଥର ଅଛି। 4 କେତେ ଥର ଅଛି? ଥରେ ଅଛି। ତେଣୁ 4 ଗରିଷ୍ଠକ ହେବାର ନାହିଁ। 6 ଦେଖିବା, 6 କେତେ ଥର ଅଛି ନା 6 ଥରେ, ଦୁଇଥର ହେଲା। 7 କେତେ ଥର ଅଛି ନା ଥରେ, ଦୁଇଥର। ତାହେଲେ ଦେଖ, ଆମର 2 ଦୁଇଥର ଅଛି, 7 ବି ଦୁଇଥର ଅଛି, ହେଲା। ଆଉ କ'ଣ ଦୁଇଥର ଅଛି ଦେଖିବା ନା 5 ଥରେ ଅଛି, 3 ବି ଥରେ ଅଛି, 10, 9 ଏସବୁ ଥରେ ଥରେ ଅଛନ୍ତି, 8 ବି ଥରେ ଅଛି। ତାମାନେ 7 ଦୁଇଥର ଅଛି, 2 ବି ଦୁଇଥର ଅଛି। ତ 7 ଦୁଇଥର, 2 ବି ଦୁଇଥର, ତାହେଲେ 7 ଆଉ 2 ଭିତରେ ଗରିଷ୍ଠ କିଏ ହେବ? ଇଏ ଦୁଇଥର, ସିଏ ଦୁଇଥର, କିନ୍ତୁ ଏଠି କହିଦେଇଛି ଯେ ଗରିଷ୍ଠକ 7। ତା ମାନେ ହେଉଛି ଆଜି 2 ଯଦି ଦୁଇଥର ଅଛି, 7 2ରୁ ଅଧିକ ଥର ଅଛି। ତ ଏଠି ତ ସବୁ ସଂଖ୍ୟା ଦେଇଦେଇଛି, କେବଳ ଏ ଗୋଟିକ ଦେଇଛି 2K plus 1। ତାମାନେ ୟାର ମୂଲ୍ୟଟା କେତେ ହେବ ନା 7। କାହିଁକି 7 ହେବ ନା ଗରିଷ୍ଠକ 7 ଦେଇଦେଇଛି, ତା ଅର୍ଥ 7 ବେଶୀ ଥର ଅଛି। 2 ଅଛି ଦୁଇଥର, ବୁଝିହେଲା? ଆଉ 7 ଅଛି ଦୁଇଥର। ତ 7 ଦୁଇଥର ହେଲେ ଗରିଷ୍ଠକ ତ ହେଇପାରିବନି, ତେଣୁ 7 ତିନିଥର ଅଛି। ତା ଅର୍ଥ ଏଇ ଯେଉଁ ମୂଲ୍ୟଟା 7, 2K plus 1ର ମୂଲ୍ୟ ହେଉଛି କେତେ ନା 7। ଆମେ ଲେଖିପାରିବା, ଯେହେତୁ ଗରିଷ୍ଠକ 7, ତେଣୁ 2K plus 1ର ମୂଲ୍ୟ କେତେ ହେବ ନା 7 ହିଁ ହେବ। ତାହେଲେ କେ କେତେ ହେବ ନା 2K is equal to 7, ଏଇଟା 1 ସେପଟୁ ଗଲେ ମାଇନସ୍ 1 ହେଲେ 6 ହେବ। କେ is equal to 2 3 6। ଦେଖ, ବହୁତ ସହଜ ପିଲେ, ବୁଝିହେଲା? ଖାଲି ଟିକେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପ୍ରଥମ 7ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 8ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍? ଏବେ ମୁଁ ସୂତ୍ରଟା କହିଥିଲି ଟିକେ ପୂର୍ବରୁ, ମନେ ପକାଅ। ଯେତେବେଳେ ପ୍ରଥମେ କହିଲି, କ'ଣ କହିଥିଲି ନା 7ଟି ସଂଖ୍ୟାର ମଧ୍ୟମା 8ଟିର କହିଛି, ମାନେ 7 ପରେ 8 ଆସୁଛି। ତେଣୁ 7ଟି ସଂଖ୍ୟାର ମଧ୍ୟମା ଠାରୁ 8ଟି ସଂଖ୍ୟାର ମଧ୍ୟମା ବେଶୀ ହେବ ବା 7ଟି ସଂଖ୍ୟାର ମଧ୍ୟମାଟା 8ଟି ସଂଖ୍ୟାର ମଧ୍ୟମା ଠାରୁ କମ୍ ହେବ। କେତେ କମ୍ ନା 0.5 କମ୍। ବୁଝିହେଲା? 0.5 ସୂତ୍ର ଆମର ମନେ ରଖିବା ଆଖି ବୁଜିକିରି। 7ଟି 8ଟି କି 10ଟି 11ଟି କି 12ଟି 13ଟି, ମାନେ ପାଖାପାଖି, ତାହେଲେ ଇଏ 0.5 ହିଁ କମ୍ ହେବ। ବୁଝିହେଲା? ତ ଏଇଭଳି କରିବ। ତାପରେ କ'ଣ ଦେଇଛି ଦେଖିବା। ସେ ଦେଇଛି 18, 25, 13 ମାଇନସ୍ ଏକ୍ସ, 2x plus 10 ଆଉ 16ର ମାଧ୍ୟମାନ 17। ଏଇଟା ମୁଁ ମନେ କରିଥିଲି ଭେରାଇଟିର କୋଶ୍ଚିନ୍, ମୁଁ ଭାବୁଛି ତୁମେ କରିପାରିବ। କେତୋଟି ଅଛି ନା 1, 2, 3, 4, 5ଟି ଅଛି। ମାଧ୍ୟମ ଦେଇଦେଇଛି, ତା ଅର୍ଥ ଏମାନଙ୍କର ସମଷ୍ଟି ବାଇ 5 ଇକ୍ୱାଲ୍ ଟୁ 17 ହେଲେ ଏକ୍ସ ପାଇଯିବ। ଏଟା ବି ସେଭଳିଆ ପୁରା ସେମ୍ ଟୁ ସେମ୍। ଏମାନଙ୍କର ମାଧ୍ୟମ ଦେଇଦେଇଛି 8, ତାହେଲେ ଏକ୍ସର। ଦେଖ, ଏଇ ଯେଉଁ ଗଣିତ ଗୁଡ଼ା ନିହାତି ପଡ଼ିବ ପରୀକ୍ଷାରେ ଗୋଟେ। ଏଇଭଳିଆ ଗଣିତ ବହୁତ ସହଜ, କିନ୍ତୁ ତାକୁ ଆରାମସେ କରିପାରିବ, ଟିକେ ଖାଲି ଦିମାଗ ଲଗାଇବାକୁ ପଡ଼ିବ। ଏବେ ଦେଖିବା ଆଉ କିଛି କୋଶ୍ଚିନ୍। ଦେଖ, ଏଇଠି ଗୋଟେ କୋଶ୍ଚିନ୍ ଦେଇଛି ଦେଖ। ସେ କହୁଛି ମଧ୍ୟମା କେତେ? ମଧ୍ୟମା କହିଲେ ତାକୁ ସଜେଇବା ସାନରୁ ବଡ଼, ତାପରେ ମଝିରେ ଯିଏ ଅଛି ସେ ମଧ୍ୟମା। ୟାକୁ କ'ଣ ଦେଇଛି ନା x1, x2, x3 dot dot dot, 10ଟି ଲବ୍ଧାଙ୍କ ଦେଇଛି, 10ଟି। ମାଧ୍ୟମାନ ହେଉଛି ଏମ୍। ସେ 10ଟି ହଉ, 20ଟି ହଉ, ଯାହା ବି ହଉ, ମାଧ୍ୟମାନ ଏମ୍ ଦେଇଛି, ଏମ୍ ଫେଡ଼ା ହେଇଛି, ତେଣୁ ତା ମାନ କେତେ ହେବ? ଆଖି ବୁଜିକି 0। ମୁଁ କହିଥିଲି ସୂତ୍ର ଯେ ମାଧ୍ୟମାନ ଯେତିକି ହେଇଥିବ, ଯଦି ସେତିକି ଫେଡ଼ା ହେଉଛି, ତାକୁ ଯଦି ଆମେ ଖୋଲିବା, ସେ ଯେଉଁ ତାର ଲେଖିବାକୁ ବିସ୍ତାରିତ ରୂପରେ, ତାର ଉତ୍ତରଟା 0 ହିଁ ଆସିବ। ତାକୁ ପ୍ରୋସେସ୍ କଲେ ଲମ୍ବା ଟିକେ ହେବ, କିନ୍ତୁ ତୁମେ ତାକୁ ମନେ ରଖ ଇଜିରେ। ଏଇଭଳିଆ ତ ଡାଇରେକ୍ଟ କୋଶ୍ଚିନ୍ ପଡ଼ିବ, ତୁମେ ଆରାମସେ କରିପାରିବ। ବୁଝିଲା ପିଲେ? ଏବେ ଦେଖିବା ନେକ୍ସଟ କୋଶ୍ଚିନ୍ ଦେଇଛି କିଛିଟା।
ଦେଖ ପିଲେ, ଏଇଟା କିଛି କୋଶ୍ଚିନ୍ ଦେଇଛି। ସେ କହିଛି ଯେ 2m ମାଧ୍ୟମାନ, 2m ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ, ଏନ୍ ସଂଖ୍ୟକ ନିଅ କି ଯାହା ବି ନିଅ, ତାଙ୍କର ମାଧ୍ୟମାନ ସେ କହିଛି ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକ 5 ଦ୍ୱାରା ଭାଗ କଲେ, ତା ଅର୍ଥ ଯେଉଁ ଲବ୍ଧାଙ୍କ ସବୁ ଥିବେ ସେ ଲବ୍ଧାଙ୍କମାନଙ୍କୁ ପ୍ରତ୍ୟେକକୁ ଯଦି ଆମେ 5 ଦ୍ୱାରା ଭାଗ କରିବା, ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ମୁଁ କ'ଣ କହିଥିଲି ସୂତ୍ର? ତ ସୂତ୍ର ଆମକୁ କ'ଣ ଥିଲା ନା ମାଧ୍ୟମାନ ଦେଇଦେଇଛି, ମାଧ୍ୟମାନ 2m ଦେଇଦେଇଛି। ଆମେ ଲବ୍ଧାଙ୍କମାନଙ୍କୁ ସବୁଥର 5ରେ ହରୁଛେ। ତ ସୂତ୍ର ଆମର କ'ଣ ଥିଲା ନା ଆମେ ଲବ୍ଧାଙ୍କକୁ ଯେତେ, ପ୍ରତ୍ୟେକ ଲବ୍ଧାଙ୍କକୁ ଯେତିକି ମିଶାଇବା ବା ଯେତିକି ଗୁଣିବା ବା ଯେତିକି ହରିବା, ମାଧ୍ୟମାନରେ ସେତିକି ହିଁ ହରିବା। ତ ମାଧ୍ୟମାନ 2m ଅଛି, ପ୍ରତ୍ୟେକ ଲବ୍ଧାଙ୍କକୁ ଆମେ 5ରେ ହରିଲେ ତାହେଲେ ନୂତନ ମାଧ୍ୟମାନ କେତେ ହେବ ନା ସେ 5 ହିଁ ହରା ହେବ। ତେଣୁ 2m Bai 5 ହିଁ ହେବ ଲବ୍ଧାଙ୍କ। ସେ କହୁଛି ଲବ୍ଧାଙ୍କମାନଙ୍କୁ 5ର ହରୁଛୁ, ତ 5ର ହରୁଛୁ ମାନେ ମାଧ୍ୟମାନ ବି 5ରେ ହରି ହେଇଯିବ। ସିମ୍ପଲ୍ କଥା ଇଏ, ତେଣୁ ୟାକୁ ମନେ ରଖିବ। ଆଉ ଏଇଟା ଗୋଟେ କୋଶ୍ଚିନ୍ ଦେଇଛି, ଏଇ ଭେରାଇଟି କୋଶ୍ଚିନ୍ ଆମେ କରିସାରିଛେ। ନେକ୍ସଟ ଯିବା। ସେ କହିଛି ଏମ୍ ମାଧ୍ୟମାନ ବିଶିଷ୍ଟ 20ଟି ଲବ୍ଧାଙ୍କର ମଧ୍ୟରୁ ପ୍ରତ୍ୟେକକୁ 3 ଲେଖାଏଁ ବଢ଼େଇଲୁ। ତ 3 ଲେଖାଏଁ ବଢ଼େଇଲେ କ'ଣ +3 କଲୁ, ତାହେଲେ ପ୍ରତ୍ୟେକ ଲବ୍ଧାଙ୍କକୁ ତୁ 3 ମିଶେଇଲୁ, ପ୍ରତ୍ୟେକ ଲବ୍ଧାଙ୍କକୁ 3 ବଢ଼େଇଲୁ, ତାହେଲେ ନୂତନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ କେତେ ହେବ? କ'ଣ ହେବ ନା ଲବ୍ଧାଙ୍କକୁ ତୁ 3 ବଢ଼ଉଛୁ ମାନେ ପ୍ରତ୍ୟେକ ଲବ୍ଧାଙ୍କକୁ ମାଧ୍ୟମାନ କେତେ ହେବ? ସେଇ m + 3 ହେବ। ତୁ ଲବ୍ଧାଙ୍କରେ ଯାହା କରିବୁ ମାଧ୍ୟମାନରେ ସେଇଆ ହିଁ ହେବ। ଲବ୍ଧାଙ୍କରେ ଯଦି ପ୍ରତ୍ୟେକ ଲବ୍ଧାଙ୍କରେ 3 ମିଶାଉଛୁ ତାହେଲେ ମାଧ୍ୟମାନ ସେଇ m + 3 ହେବ। ପ୍ରତ୍ୟେକ ଲବ୍ଧାଙ୍କରୁ 3 ଫେଡ଼ିଲେ ମାଧ୍ୟମାନ m - 3 ହେବ। ପ୍ରତ୍ୟେକ ଲବ୍ଧାଙ୍କରେ 3 ଗୁଣିଲେ 3m ହେବ। ତେଣୁ ଲବ୍ଧାଙ୍କରେ ତୁ ଯାହା କରିବୁ ଉତ୍ତର ଖାଲି କ'ଣ ହେବ ନା ମାଧ୍ୟମାନରେ ସେଇଆ ହେବ। ଗୋଟେ ଏକ୍ଜାମ୍ପଲ୍ ଦେଇକି ମୁଁ ତୁମକୁ ବୁଝାଉଛି ପିଲା, ଦେଖ ଏଇ ଜିନିଷଟାକୁ ମୁଁ ବୁଝାଉଛି ଗୋଟେ ଏକ୍ଜାମ୍ପଲ୍ ଦେଇକିରି। ମନେକର 2 3 4 5 6, ମୋତେ କୁହ ୟାର ମାଧ୍ୟମାନ କେତେ ହେବ? ଏଇଟା ଗୋଟେ ପ୍ରଗତିରେ ଅଛି, ତ ପ୍ରଗତିରେ ଅଛି ମାନେ ତାର ମଝି ପଦରେ ହେଉଛି ମାଧ୍ୟମାନ 4। ତ ଯେହେତୁ ଗୋଟେ ପ୍ରଗତିରେ ଅଛି ତାର ମାଧ୍ୟମାନ କହିଲେ ସେ ଯେଉଁ ମଝି ପଦଟା 4। ଆଚ୍ଛା, ତୁମେ ଗୋଟେ କାମ କର, ପ୍ରତ୍ୟେକ ପଦରେ 5 ମିଶାଅ, +5 କର। 2 5 କେତେ ହେଲା ନା 7, 3 5 କେତେ ହେଲା ନା 8, 4 5 କେତେ ହେଲା ନା 9, 5 5 କେତେ ହେଲା ନା 10, 6 5 କେତେ ହେଲା ନା 11, 7 8 9 10 11। ଇଏ ବି ଗୋଟେ ପ୍ରଗତିରେ ରହିଲା। ତାହେଲେ ମୋତେ କୁହ ୟାର ମାଧ୍ୟମାନ କେତେ ହେବ? ସେଇ ମଝି ପଦ କିଏ ନା 9। ଦେଖ ଏଥିରେ ତୁ 5 5 ମିଶେଇଲୁ, ମାଧ୍ୟମାନ ମଧ୍ୟ ସେ 4 + 5 ମିଶିକି ଆସିଛି 9। ତେଣୁ ଲବ୍ଧାଙ୍କରେ ଯାହା କରୁଛୁ ମାଧ୍ୟମାନ ସେଇଆ ହିଁ ବାହାରୁଛି ସେତିକି ହେଇକିରି। ଯଦି ଗୁଣିବୁ 10 ଗୁଣି ଦିଅ ସବୁଥରେ, 10 ଦୁଗୁଣେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50, 10 ଶହ 60। ତାହେଲେ ମୋତେ କୁହ ଯେ ମାଧ୍ୟମାନ କେତେ ହେବ? ନା ସେଇ ମଝି ପଦ ନା 40। ତାହେଲେ ଦେଖ ଏଇ ଲବ୍ଧାଙ୍କ 2 10 ଗୁଣିଲୁ, 3ରେ 10 ଗୁଣିଲୁ, 4ରେ 10 ଗୁଣିଲୁ, ତ ପ୍ରତ୍ୟେକ ଲବ୍ଧାଙ୍କର 10 ଗୁଣିଲୁ, ମାଧ୍ୟମାନ କେତେ ହେଲା ନା 4ରେ 10 ଗୁଣି ଦେ, 4 ଦଶା 40। ତେଣୁ ଜିନିଷ ହେଉଛି ଏଇଆ, ବୁଝିହେଲା? ବହୁତ ସହଜ। ସୂତ୍ର ଅନୁସାରେ ଆମେ ଯିବା, ସୂତ୍ରକୁ ମନେ ରଖିଲେ ଆମର ଗଣିତ ଇଜିରେ ହେଇଯିବ। ଏବେ ଦେଖିବା ଆଉ ଗୋଟେ ଭେରାଇଟିର କୋଶ୍ଚିନ୍ ଦେଖିବା ପିଲେ। ସେ କହିଛି ଗୋଟିଏ ତଥ୍ୟାବଳୀର ମଧ୍ୟମା। ଏଇ ଭେରାଇଟିର କୋଶ୍ଚିନ୍ ଆମେ କରିସାରିଛେ, କିନ୍ତୁ ଯେହେତୁ ପରୀକ୍ଷାରେ ବାରମ୍ବାର ପଡ଼ୁଛି ଆମେ ଆଉ ଗୋଟେ କୋଶ୍ଚିନ୍ କରିବା, ବହୁତ ସହଜ କିନ୍ତୁ। ସେ କହୁଛି ମଧ୍ୟମା ହେଉଛି 18, ମାଧ୍ୟମାନ ହେଉଛି 20। ମଧ୍ୟମା କହିଲେ MD 18, ମାଧ୍ୟମାନ ହେଲା M 20। ତାର ଗରିଷ୍ଠକ MO ମାଗିଛି, ଗରିଷ୍ଠକ କେତେ? ତାହେଲେ MO କହିଲେ କ'ଣ ନା 3MD minus 2M ସୂତ୍ର। ତ 3ରେ MD ଗୁଣିବା, MD ହେଲା 18, 18 3 କେତେ ହେଲା ନା 54 ମାଇନସ୍ 2M, M ହେଲା 20, 2 ଗୁଣ 40 କେତେ ହେବ ନା 14। ଦେଖ ବହୁତ ସହଜ, ତେଣୁ ତମେ ୟାକୁ ଏଇଭଳି ଟେକ୍ନିକ୍ରେ କରିବ, ବୁଝିଲା? ତାପରେ ଦେଖ ବୋଲେ ଆଉ କିଛି କୋଶ୍ଚିନ୍ ଦେଖିବା, ଆମେ ତାକୁ କୋଶ୍ଚିନ୍ ପଢ଼ୁ ପଢ଼ୁ ଉତ୍ତର କରିବା ସୂତ୍ର ସାହାଯ୍ୟରେ। ଆମେ ପଢ଼ିଥିଲେ ଯେ ସେ କହିଛି, ଦେଖ ଏଇ କୋଶ୍ଚିନ୍ ଦେଖ, ପ୍ରଥମ 50ଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନ। ଦେଖ ପ୍ରଥମ 50ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମ, ତାହେଲେ ଯୁଗ୍ମ ନିଆହେଇଛି। ତାହେଲେ ମୁଁ ସୂତ୍ର କ'ଣ କହିଥିଲି ନା ଏନ୍ ଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନ ହେଉଛି n+1। ମନେ ପକାଅ ସୂତ୍ର ଯେଉଁ ମୁଁ କହିଥିଲି, ଯଦି ମନେ ପଡ଼ୁନି ତାହେଲେ ଆଉଥରେ ତାକୁ ଯାଇକି ବ୍ୟାକ୍ କର, ତାକୁ ଦେଖିକି ମୋତେ କୁହ କ'ଣ ସୂତ୍ର ଥିଲା ନା ପ୍ରଥମ ଏନ୍ ଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନ ଥିଲା n+1।
ତାହେଲେ ପ୍ରଥମ 50ଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ ହେବ ନା 50 ପ୍ଲସ୍ 1 କେତେ ନା 51। ବହୁତ ସହଜ ଦେଖ ପିଲେ। ସେଭଳି ପ୍ରଥମ 100ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ କହିଛି? ତ 100ଟି ଗଣନ ସଂଖ୍ୟା ଏନ୍ ଟି ହେଲେ ସୂତ୍ର କ'ଣ ଥିଲା ନା n plus 1 by 2। ତ 100ଟି ହେଲେ 100 ପ୍ଲସ୍ 1 ବାଇ 2। 100 ପ୍ଲସ୍ 1 ବାଇ 2 ହେଲେ କେତେ ହେବ ନା 101 ବାଇ 2। କାରଣ 100ଟି ମାଗିଛି, ତ 100ଟି ମାଗିଛି ମାନେ ଆମେ କରିପାରିବା 100 ପ୍ଲସ୍ 1 ବାଇ 2। ତ 100 ପ୍ଲସ୍ 1 ହେଉଛି 101 ବାଇ 2 କେତେ ନା 55, ନାଇଁ ସରି, 50.5। ବୁଝିଲା ପିଲେ? ବହୁତ ସହଜ। କିନ୍ତୁ ଏଇଠି କହିଛି ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ। ସୂତ୍ର କ'ଣ ଥିଲା ନା ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେଇ ଏନ୍ ହେବ। 5ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ 5 ହେବ। 10ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ 10 ହେବ। ତ ସେମିତି ପ୍ରଥମ ଏନ୍ ଟି ବା ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ ଏନ୍ ହେବ। ଏନ୍ ସଂଖ୍ୟକ ଗଲା। ତାପରେ ସେ କହୁଛି ପ୍ରଥମ 100 ସଂଖ୍ୟକ ସାମଗ୍ରିକ ସଂଖ୍ୟା। ସାମଗ୍ରିକ ମାନେ ଶୂନରୁ ଆରମ୍ଭ। ଏଇଟା କ'ଣ କହିଥିଲି ନା ଗଣନ ସଂଖ୍ୟା ହେଲେ n plus 1 by 2, ସାମଗ୍ରିକ ହେଲେ n minus 1 by 2। ତାହେଲେ ସେ କହିଛି 100ଟି ସାମଗ୍ରିକ, ତେଣୁ 100 ମାଇନସ୍ 1, ଗଣନ କହିଲେ 100 ପ୍ଲସ୍ 1, ସାମଗ୍ରିକ କହିଲେ ବା ସମ୍ପ୍ରସାରିତ ଗଣନ କହିଲେ 100 ମାଇନସ୍ 1 ବାଇ 2 କେତେ ହେବ ନା 99 ବାଇ 2 କେତେ ହେବ ନା 2 ଚଉ 8 ବଲା 1 2 9 18, 49.5। ଟିକେ ଟିକେ ଫରକ ଅଛି। ତେଣୁ ସୂତ୍ରକୁ ତୁମେ ପ୍ରଥମେ ପଢ଼ିବ। ସୂତ୍ରକୁ ଯଦି ପଢ଼ିଦେଲ, ତୁମେ ଆରାମସେ ଗଣିତ କରିପାରିବ। ବୁଝିଲା ପିଲେ? ତ ପିଲାମାନେ, ଏବେ ଆଉ କିଛିଟା କୋଶ୍ଚିନ୍ ଦେଖିବା। ଆମେ ଯେତେ ଅଧିକରୁ ଅଧିକ କୋଶ୍ଚିନ୍ କରିବା, ଆମର ସେତେ ଅଧିକ ପ୍ରାକ୍ଟିସ୍ ହେବ। ବୁଝିଲା? ତେଣୁ ତୁମେ ଗୋଟେ ବିଷୟରେ ମୁଁ କହିଥିଲି, ଅତି କମ୍ରେ 200ଟି କୋଶ୍ଚିନ୍ କରିବ, ତେବେ ତୁମର ଫଣ୍ଡା ପୁରା ସମ୍ପୂର୍ଣ୍ଣ କ୍ଲିୟର ହେବ ଆଉ ଗଣିତ ତୁମେ ଆରାମସେ କରିପାରିବ। ଏବେ ଦେଖିବା ଆଉ କିଛିଟା କୋଶ୍ଚିନ୍ ଦେଖିବା ପିଲେ। ଦେଖ, ସେ କହିଛି ଯେ ax1 କମା ଗୋଟେ ଲବ୍ଧାଙ୍କ ax2 କମା ax3 ଏମିତି ଡଟ୍ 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 କେତେ ଅଛି ନା axn ଅଛି, କିଛି ଲବ୍ଧାଙ୍କ ଅଛି। ଆଉ ସେ କହିଛି ଏମାନଙ୍କର ମାଧ୍ୟମାନ ହେଉଛି କେତେ ନା am, ଏମାନଙ୍କର ମାଧ୍ୟମାନ ଦେଇଦେଇଛି। ତାହେଲେ ସେ କହିଛି sigma of a x I minus a m ର ମାନ କେତେ ହେବ? ଏଇଟା I is equal to 1 to n ଚାଲିବ। ମୋତେ କୁହ, ମୁଁ କହିଥିଲି, ସୂତ୍ର କହିଥିଲି ଯେ ଯେତେବେଳେ ଏଇଭଳି କିଛି ଲବ୍ଧାଙ୍କ ଥିବ, ତାଙ୍କର ମାଧ୍ୟମାନ ଯାହା ଅଛି, ମାଧ୍ୟମାନ କେତେ ଅଛି ନା ଏ ଏମ୍, ଏଠି ଏମ୍ଟା ମାଇନସ୍ କରାହେଇଛି। ତ ଯେତିକି ଥିବ ମାଧ୍ୟମାନ, ସେତିକି ଯଦି ମାଇନସ୍ କରାହେଇଥିବ, ଉତ୍ତର କେତେ ଆଖି ବୁଜି ଲେଖିବ ନା ଜିରୋ। ବହୁତ ସହଜ ପିଲେ, ବୁଝିଲା? ଦେଖ ପିଲେ, ଏଇଟା ଗୋଟେ ସେଟ୍ ଦେଇଛି। ଏଇ ସେଟ୍ର ଆମେ କିଛିଟା କୋଶ୍ଚିନ୍ କରିବା। ସେ କହୁଛି ଏମ୍ ମାଧ୍ୟମାନ ବିଶିଷ୍ଟ 20ଟି ଲବ୍ଧାଙ୍କ ପ୍ରତ୍ୟେକକୁ 2 ବଢ଼େଇଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ହେବ? ଦେଖ, ମାଧ୍ୟମାନ ଦେଇଛି ଏମ୍। ଯଦି ମାଧ୍ୟମାନ ଏମ୍ ଦେଇଛି, ସେ 20ଟି ଲବ୍ଧାଙ୍କ ଦେଇଛି, 20ଟି ହଉ, 30ଟି ହଉ, ଯାହା ବି ହଉ, ଆମକୁ କିଛି ଫରକ ପଡ଼ିବନି। କିନ୍ତୁ ମାଧ୍ୟମାନ କେତେ ନା ଏମ୍ ଦେଇଛି। ପ୍ରତ୍ୟେକକୁ 2 ଯଦି ବଢ଼େଇଲୁ, ତାହେଲେ ମାଧ୍ୟମାନ କେତେ ହେବ ନା ମାଧ୍ୟମାନ ଏମ୍ ଅଛି, ଲବ୍ଧାଙ୍କ ପ୍ରତ୍ୟେକକୁ 2 ବଢ଼େଇଲେ ସେଇ ମାଧ୍ୟମାନରେ ହିଁ 2 ବଢ଼ିଯିବ, ଏମ୍ ପ୍ଲସ୍ 2 ହେବ। ବୁଝିହେଲା? ଆଉ ଗୋଟେ କୋଶ୍ଚିନ୍ ଦେଇଛି, 7 8 4 3 10ର ମଧ୍ୟମା କେତେ? ମଧ୍ୟମା କେତେ ପାଇବାକୁ ହେଲେ ପ୍ରଥମେ ଆମକୁ ସଜେଇବାକୁ ପଡ଼ିବ। ଅସଜଡ଼ା ହେଇକି ଅଛି। ଛୋଟ କିଏ ସବୁଠୁ ନା 3 ଅଛି। ତାପରେ କିଏ ଅଛି? 3 ପରେ 4। ତାପରେ କିଏ ଅଛି ପିଲେ ନା 7। ତାପରେ ଅଛି 8। ତାପରେ ଅଛି 10। ତ କିଏ ମୋତେ କୁହ ମଧ୍ୟମା କେତେ? ମଝିରେ କିଏ ରହିଲା? ମଧ୍ୟମା କଲେ ମଝି 3 4 7 8 10, 3 4 7 8, ମଝିରେ କିଏ ରହିଲା ନା 7। ତେଣୁ ମଧ୍ୟମା ହେଉଛି 7। ତାପରେ କହୁଛି ପ୍ରଥମ 8ଟି ସ୍ୱାଭାବିକ ସଂଖ୍ୟାର ମଧ୍ୟମା। 8ଟି ସ୍ୱାଭାବିକ, ସ୍ୱାଭାବିକ କହିଲେ ଶୂନରୁ ଷ୍ଟାର୍ଟ ହେବ। 0, 1, 2, 3, 4, 5, 6, 7, ପ୍ରଥମ 8ଟି ହେଇଗଲା ସ୍ୱାଭାବିକ। ମଧ୍ୟମା ପଚାରୁଛି, ମଧ୍ୟମା ମାନେ ମଝିରେ କିଏ? 1, 2, 3, 4, 5, 6, 7, 8ଟି ହେଲା। ତ 8ଟି ହେଲେ ଏପଟୁ 3ଟା କାଟିଦେ, ଏପଟୁ 3ଟା କାଟିଦେ, ଆଉ ରହିଲା 2ଟା। ଏଇଟା 2ଟା ଯାକ ମଝି ଅଛି। ତ ତାଙ୍କ ମଝି କିଏ ନା 3 4 7 ବାଇ 2 କେତେ ନା 3.5 ହେଉଛି ତାର ଉତ୍ତର। ତାପରେ ଦେଇଛି ଲବ୍ଧାଙ୍କ ଦେଇଛି, କିଛି ଦେଇଛି, ବାରମ୍ବାରତା ବି କିଛି ଦେଇଛି। ସେ କହୁଛି ଗରିଷ୍ଠକଟା କେତେ ହେବ? ଗରିଷ୍ଠକ କହିଲେ ଦେଖ, କାହାର ବାରମ୍ବାରତା ଅଧିକା ଅଛି?
ନା 2ର ବାରମ୍ବାରତା 25, 3ର ବାରମ୍ବାରତା 15, 4ର ବାରମ୍ବାରତା 12, 5ର ବାରମ୍ବାରତା 8, 6ର 10। କାହାର ଅଧିକା ଅଛି ନା 2ର। କାହିଁକି ନା 25 ହେଉଛି ସବୁଠୁ ବେଶୀ ବାରମ୍ବାରତା 25। ତେଣୁ 2ଟା 25 ଥର ଅଛି, ତାମାନେ ଗରିଷ୍ଠକ କିଏ ନା 2। 25 ଲେଖିବନି। ଯେଉଁ ଲବ୍ଧାଙ୍କର ବାରମ୍ବାରତା ଅଧିକ, ସେ ଲବ୍ଧାଙ୍କକୁ ଗରିଷ୍ଠକ କୁହାଯାଏ। ହେଲା, ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ହିଁ ଗରିଷ୍ଠକ କୁହାଯାଏ। ତେଣୁ ସର୍ବାଧିକ ବାରମ୍ବାରତା ହେଉଛି 25, ତେଣୁ ଗରିଷ୍ଠକ 25ଟା କାହାର ନା 2ର। ତେଣୁ ଗରିଷ୍ଠକ ହେଉଛି 2। 25 ଲେଖିଲେ ଭୁଲ ହେଇଯିବ। ପିଲା କ'ଣ କରନ୍ତି ନା 25 ଲେଖିଦିଅନ୍ତି, ବୁଝିଲା? ସେ ଭୁଲ ତୁମେ କରିବନି। ଦେଖିବା ଏବେ ଆଉ ଗୋଟେ ସେଟ୍ର। ଦେଖ, ଦେଇଛି ପିଲେ ସେଟ୍ 3। ଦେଖ, ଆମେ ଯାହା ଯାହା ସୂତ୍ର ପଢ଼ିଲେ, ଆମେ ଯେଉଁ ଭିଡ଼ିଓରେ ବର୍ତ୍ତମାନ ଦେଖିଲେ, ଆମେ ଗୋଟେ ସେଟ୍ କରୁଛେ। ଆମେ ଯାହା ଯାହା ସୂତ୍ର ପଢ଼ିଲେ, ଯାହା କିଛି ଭେରାଇଟିର କଲେ, ଦେଖ ସବୁତକ ଭେରାଇଟିର କୋଶ୍ଚିନ୍ ଏଥିରେ ମିଳୁଛି ନା ମିଳୁନି? ଦେଖ, ଆମେ ଯାହା ଯାହା ପଢ଼ିଛେ, ସବୁ ଭେରାଇଟିର କୋଶ୍ଚିନ୍ ଆମେ ପାଇଯାଉଛେ। ଦେଖ, ତୁମେ ପରୀକ୍ଷାରେ ବି ପାଇଯିବ, ତୁମକୁ ଖାଲି ଟିକେ ପ୍ରାକ୍ଟିସ୍ ଦରକାର। ଦେଖ କ'ଣ ଦେଇଛି। ସେ କହୁଛି ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ଟି ଲବ୍ଧାଙ୍କ ମଧ୍ୟରୁ, ସେ କହୁଛି ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ଲେଖାଏଁ ବଢ଼େଇଲୁ, ତାହେଲେ ମାଧ୍ୟମାନ କେତେ ହେବ? ତ ଲବ୍ଧାଙ୍କ 2 ବଢ଼ଉଛୁ ମାନେ 2 ପ୍ଲସ୍ କରୁଛୁ, ତ ମାଧ୍ୟମାନ କେତେ ହେବ ନା ଯେତିକି ଅଛି ଏମ୍ ଅଛି ପ୍ଲସ୍ 2 ହେବ। ମାଧ୍ୟମାନ ଅଛି ଏମ୍, 2 ବଢ଼ଉଛୁ ତ ଏମ୍ ପ୍ଲସ୍ 2। ଏଠା ଦେଖ, x one, x two, x three dot dot dot, ମାଧ୍ୟମାନ ଏମ୍ ଦେଲା। 20ଟି ଲବ୍ଧାଙ୍କ ଅଛି, ସେ 20ଟି ଦୃଷ୍ଟି ଯାହା ବି ଥାଉ, ମାଧ୍ୟମାନ ଏମ୍ ଅଛି। ଦେଖ, ମାଧ୍ୟମାନ ଫେଡ଼ା ହେଇଛି ଏଠି, ମାନ କେତେ ହେବ ଆଖି ବୁଜିକିରି? 0। 10ଟି ମୌଳିକ ସଂଖ୍ୟାର ମଧ୍ୟମା। ଏଇଠି ପିଲା ଟିକେ ଅଳିଆ କରିଦେଇଛି। 10ଟି ମୌଳିକ, ମୌଳିକ କିଏ କିଏ ଜାଣିଛ? 2, 3, 5, 7, 11, 13, ତାପରେ 17, 19, 23, ଏସବୁ ମୌଳିକ ଗୋଟେ ଗୋଟେ। 2, 3, 5, 7, 11, 13, 17, 19, 23। କେତେ ହେଲା? 1, 2, 3, 4, 5, 6, 7, 8, 9, ଆଉ ଗୋଟେ ନେଇଯିବା 29, 10ଟା ହେଇଗଲା। ତ 10ଟିରୁ ମଝିରେ କିଏ ଅଛି? ମଧ୍ୟମା ପଚାରିছে, ମଧ୍ୟମା ମାନେ ମଝି। ମଝିରେ କିଏ ଅଛି ନା 10ଟି ମାନେ ମଝି ହେଉଛି 5। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଇଏ ମଝି, ଇଏ ମଝି। କାରଣ ଦେଖନ୍ତୁ, ଏପଟେ ଚାରିଟା ଅଛି, ଏପଟେ ଚାରିଟା ଅଛି, ମଝିରେ ଦୁଇଟା ଅଛନ୍ତି। ତ ମଝି ତ ଦୁଇଟା ହେବନି, ତ ତାଙ୍କ ମଝି ନା 11, 11 ପ୍ଲସ୍ 13 ବାଇ 2 କେତେ ନା 24 ବାଇ 2 କେତେ ନା 12। ତ 11 ତାର ମଝିରେ କିଏ ନା 12। ତେଣୁ ମଧ୍ୟମା କିଏ ନା 12। ବହୁତ ସହଜ ହେଲା। ତାପରେ ଦେଇଛି ଏମାନଙ୍କର ମଧ୍ୟମା, ତାକୁ ସଜେଇବ, ଲେଖିବ। ଲୁଡ଼ୁ ଗୋଟିକୁ 10 ଥର ଗଡ଼େଇଲୁ, ଏଇଭଳି ସବୁ ଫଳ ଆସିଲା। 3, 6, 3, 2, 5, 5, 5, 3 ସବୁ ପଡ଼ିଲା। ସେ କହୁଛି ଗରିଷ୍ଠକଟା କେତେ? ଦେଖ, କେଉଁଟା ବେଶୀ ଥର ଅଛି? 3 କେତେ ଥର ଅଛି ନା 3 ଥରେ, 2 ଥର, 3 ଥର ଅଛି। 5 ଦେଖ, ଥରେ, 2 ଥର, 3 ଥର, 4 ଥର ଅଛି। ତେଣୁ 5ଟା 4 ଥର ପଡ଼ିଛି। ତେଣୁ ଗରିଷ୍ଠକ କିଏ ନା 5। ଦେଖ, ଆମେ ଏସବୁ ସୂତ୍ର ପଢ଼ିଥିଲେ। ଆମେ ଦେଖ, ଯେକୌଣସି ଗୋଟେ ସେଟ୍ ବାହାର କଲେ ବି ଆମେ ସେଇ ସୂତ୍ରକୁ ଆମେ ଭିଡ଼ିଓରେ ଦେଖି ସାରିଛେ ଅଲରେଡ଼ି। ତେଣୁ ତୁମେ ଭିଡ଼ିଓକୁ ଦେଖିବ ଭଲ ଭାବରେ। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିବ, ତା ସହିତ ତୁମେ ତାକୁ ସେୟାର କରିବ। ପିଲା ସମସ୍ତେ ପିଲା ପାଇପାରିବେ ଆଉ ସମସ୍ତେ ଉପକୃତ ହେଇପାରିବେ। ଓକେ ପିଲେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।